ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରେ ରହିଛି ଅସୀମ କୃପା। ଆଉ ମହାପ୍ରଭୁଙ୍କର ଅସୀମ କୃପା ଲାଭ କରିବା ପାଇଁ ଆମେ ଶୁଣିଲୁ ମହାପ୍ରଭୁ ପୂଜା ପାଉଛନ୍ତି କଟରପାରେ। ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ନାମକୁ ଧରି ଚତୁର୍ଦ୍ଧା ମୂର୍ତ୍ତି ଅପୂର୍ବ ଲୀଳା ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳାସ୍ଥଳୀକୁ ବିଜେ କରିବାର ଦ୍ୱାର। ଆମେ ମନ୍ଦିର ନୁହେଁ, ଇଏ ଗୋଟିଏ ସୁନ୍ଦର ମଠରେ ଆସି ପହଞ୍ଚିଛେ ବୋଲି ପଚାରି ବୁଝା ପଡ଼ିଲା। ମୋତେ ସବୁଠାରୁ ଆଶ୍ଚର୍ଯ୍ୟଚକିତ କଲା, ସବୁଠି ସିଂହଦ୍ୱାରରେ ଦୁଇ ପଟେ ଥାନ୍ତି ଜୟ ଆଉ ବିଜୟ, କିନ୍ତୁ ଏଠି ଦୁଇ ଜଣ ଗନମ୍ୟାନ୍ ଅଛନ୍ତି। ପୁରା ଇଂରେଜୀ ଠାଣିରେ ପୋଷାକ ପିନ୍ଧିଛନ୍ତି ଆଉ ହାତରେ ବନ୍ଧୁକ ଧରି ସେ ଏଠି ସ୍ଥଳୀରେ ବିଜେ କରିଛନ୍ତି। ଏଭଳି କାହିଁକି, କ'ଣ ପାଇଁ, ସେ ସମ୍ପର୍କରେ ଜାଣିବା ଆଉ ବୁଝିବା। ନିଶ୍ଚିତ କିଛି ନୂଆ କଥା ଏଠି ଶୁଣିବା ଆଉ ଜାଣିବାର ସୌଭାଗ୍ୟ ମିଳିବ।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ, ଦୀନବନ୍ଧୁ।
ହೋ ଭଗତେ, ଦର୍ଶନ କରନ୍ତୁ ଶ୍ରୀଜୀଉମାନଙ୍କୁ, ସୁନ୍ଦର ଭାବ ନେଇ ବିଜେ କରିଛନ୍ତି ରତ୍ନ ମଣ୍ଡପରେ। ରାମାନନ୍ଦୀ ସମ୍ପ୍ରଦାୟର ପରିବ୍ରାଜକ ସାଧୁ ଶ୍ରୀ ଶ୍ରୀ ଲାଲୁଦାସଜୀ ମହାରାଜ, ତାଙ୍କର ପ୍ରତିଷ୍ଠିତ ମହାପ୍ରଭୁ ଶ୍ରୀରାମ ସେଇ ଗର୍ଭଗୃହ ଭିତରେ ଅଛନ୍ତି, ବିଜେ କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ଭାଙ୍ଗିଯିବା ପରେ ରଘୁନାଥଙ୍କ ସ୍ଥାନ ଶ୍ରୀ ଜଗନ୍ନାଥ ନେଇଛନ୍ତି। ଯିଏ ରଘୁନାଥ ସିଏ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରାରେ ରଘୁନାଥ ଆଉ ଜଗନ୍ନାଥଙ୍କୁ ଏକ ଭାବରେ ଗ୍ରହଣ କରାଯାଇଛି। ୟାର ତତ୍ତ୍ୱଟି ଏଇଠି ହିଁ ପ୍ରମାଣିତ ହେଉଛି। ଆସ୍ଥାନରେ ବିଜେ କରିଛନ୍ତି ମହାପ୍ରଭୁ ରଘୁବଂଶ ନାୟକ ଶ୍ରୀ ଶ୍ରୀ ଶ୍ରୀରାମ ଠାକୁର, ମାତା ଜାନକୀ ଠାକୁରାଣୀ ଛତ୍ର ଧାରଣ କରିଛନ୍ତି ବୀର ଲକ୍ଷ୍ମଣଲାଲ, ସେବାରେ ଅଛନ୍ତି ହନୁମନ୍ତଜୀ ମହାରାଜ। ଅନେକ ଶିଳାଶାଳଗ୍ରାମ ଏବଂ ପାର୍ଶ୍ୱ ଦେବାଦେବୀ ବିଜେ କରିଛନ୍ତି ମଣ୍ଡପରେ। ଏଇ ମଣ୍ଡପରେ ମହାପ୍ରଭୁଙ୍କର ଯେତେବେଳେ ସୁନ୍ଦର ଆଳତି ହୁଏ, ଏଠି ଆଳତି ସମର୍ପଣ ହୋଇସାରିଲା ପରେ ସେହି ଆଳତି ଶ୍ରୀ ଶ୍ରୀ ମହାବୀର, ଯାହାଙ୍କୁ ଆମେ ସିଦ୍ଧ ମହାବୀର ରୂପରେ ଏହି କ୍ଷେତ୍ରରେ ଜାଣେ, ଯିଏ ସ୍ୱୟଂ ପ୍ରତିଷ୍ଠିତ ହୋଇଛନ୍ତି, ଆବିର୍ଭୂତ ହୋଇଛନ୍ତି, ସ୍ୱୟଂ ପ୍ରକଟ ହୋଇଛନ୍ତି ଏ କ୍ଷେତ୍ରରେ, ତାଙ୍କୁ ସେଇ ଆଳତି ସମର୍ପଣ କରାଯାଏ। ଅଞ୍ଚଳବାସୀମାନଙ୍କର ବିଶ୍ୱାସ, ଏ ପାତାଳରୁ ସ୍ୱୟଂ ଉଦ୍ଭବ ହୋଇଛନ୍ତି ଭଗବାନ ଶ୍ରୀରାମଙ୍କର ଇଏ ପୀଠ ତ। ତେଣୁ ଭଗବାନ ଶ୍ରୀରାମଙ୍କୁ ଆରାଧନା କରିବା ପାଇଁ, ଭଗବାନ ଶ୍ରୀରାମଙ୍କର ଏ ପୀଠକୁ ସୁରକ୍ଷିତ କରି ରଖିବା ପାଇଁ ଆଙ୍କର ଏଠି ବିଜେ। ଅଞ୍ଚଳବାସୀମାନେ କହନ୍ତି, ମହାପ୍ରଭୁ ମଧ୍ୟରାତ୍ରିରେ ପାଦରେ ଘୁଙ୍ଗୁର ପିନ୍ଧି ଏଇ ବେଢ଼ା ଭିତରେ ଚତୁଃପାର୍ଶ୍ୱରେ ଘୁରି ବୁଲନ୍ତି। ଇଏ ହେଉଛନ୍ତି ଏ ମନ୍ଦିରର, ଏ ମଠର ବା ଏ ଦୁର୍ଗର, ଆପଣ ଯାହା ଭାବିପାରନ୍ତି, ତାର ସ୍ୱୟଂ ସୁରକ୍ଷାକର୍ତ୍ତା। ଏ ଅଞ୍ଚଳ ଆଖପାଖ ଅଞ୍ଚଳରେ ଯଦି ଗୋରୁ କାହା ଘରେ ଫାଟୁଆ ରୋଗରେ ପଡ଼ିଲେ, ସେମାନେ ମଙ୍ଗଳବାର ଦିନ ସାଥିରେ ଗୁଡ଼ଟିଏ ନେଇ ଆସନ୍ତି ଆଉ ଏଇ ମହାପ୍ରଭୁଙ୍କ ପାଖରେ ସେ ଗୁଡ଼କୁ ପ୍ରସାଦ ରୂପରେ ଲାଗିକରି ମନ୍ତୁରେଇ ସେ ଗୁଡ଼କୁ ନେଇ ସେ ଗୋରୁଙ୍କୁ ଚଟେଇ ଦେଲେ ତାଙ୍କର ଫାଟୁଆ ରୋଗ ଭଲ ହେଇଯାଏ। ମନ୍ଦିର ବେଢ଼ାରେ ଭେଟିଲି ଜଣେ ଭାଇଙ୍କୁ। ସ୍ଥାନୀୟ ଅଞ୍ଚଳରେ ତାଙ୍କର ଘର। ମହାପ୍ରଭୁ ବଳଦେବଜୀଉଙ୍କ ପାଖରେ ସେ ଚିର ସମର୍ପିତ। ଚତୁର୍ଦ୍ଧା ବିଗ୍ରହଙ୍କର ଅପୂର୍ବ ଦର୍ଶନ, ତାଙ୍କର ଦିବ୍ୟ ସେବା, ଅନ୍ତରରେ ତାଙ୍କୁ ଧରି ସେ ଜୀବନ ବଞ୍ଚନ୍ତି। ପଚାରି ବୁଝିବାରୁ ଜଣାଗଲା ନାଁଟି କାଳିଆ। କାଳିଆଇ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ଭାରି ଖୁସି ଲାଗିଲା ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଆପଣଙ୍କୁ ଦେଖି। ଆଉ ମହାପ୍ରଭୁଙ୍କର ତ ଅନେକ କୀର୍ତ୍ତି ରାଜି ଅଛି।
ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ସହିତ, ବଳଦେବଜୀଙ୍କ ସହିତ ଯେଉଁ ସମ୍ପର୍କ, ସେ ଅନ୍ତରଙ୍ଗ କଥା ଟିକେ କୁହନ୍ତୁ।
2 ବର୍ଷ 2.5 ବର୍ଷର ହେଇଥିଲି, ମୋତେ ପୋଲିଓ ଧରିନେଲା। ଝାଡ଼ା ହେଇକି ପୋଲିଓ ହେଇଗଲା ମୋତେ। ମୁଁ ଜାଣିପାରିଲିନି ସେତେବେଳେ, ତ ଜାଣିନଥିଲି, ସେ କିଛି ଜାଣିନଥିଲି। ଯେତେବେଳେ ହେତୁ ପାଇଲି, ନିଜେ ବହୁତ କିଛି ମୁଁ ନିଜେ ନିଜେ ଷ୍ଟ୍ରଗଲ୍ କରିଛି। ଭଗବାନ ମୋତେ ସବୁବେଳେ ଆଶ୍ରା ଦେଇଛନ୍ତି। ଭଗବାନ ଜଗନ୍ନାଥଙ୍କ ଉପରେ ମୋର ବହୁତ ଭରସା ଅଛି, ଆଶା ଅଛି, ଭରସା ଅଛି। ସେ ଆଜି ଯାକେ ମୋତେ ସମର୍ଥ କରି ରଖିଛନ୍ତି। କାହା ଉପରେ ବି ଭରସା କରିନି। ନିଜ କର୍ମ ମୁଁ ନିଜେ କରିଚାଲିଛି। ଅଲଗା ଲୋକଙ୍କୁ ବି ମୁଁ ଏଥିରେ ବହୁତ କିଛି ସହଯୋଗ, ସାହାଯ୍ୟ ସହଯୋଗ ମୁଁ କରେ। ମୁଁ ଯେତେ ପାରୁ ପର୍ଯ୍ୟନ୍ତ ମୁଁ କରେ। ସବୁବେଳେ ମୁଁ ଭଗବାନଙ୍କର ଆଶୀର୍ବାଦ ଅନୁଭବ କରେ। ଏମିତି ବହୁତ କିଛି ମୁଁ ଭଗବାନ, ମୋ ଇଚ୍ଛା ଯାହା ହେଇଛି ମୁଁ ପାଇଛି, ଭଗବାନଙ୍କ ଆଶୀର୍ବାଦରୁ ହିଁ ମୁଁ ପାଇଛି।
କଟରପାରେ ମହାପ୍ରଭୁଙ୍କର ଏଇ ବିଜେସ୍ଥଳୀକୁ ପ୍ରବେଶ କରିବା ସମୟରେ ଆଖି ଆଗରେ ପଡ଼େ ଏ ସୁଦୃଶ୍ୟ ପାଚେରୀ, ଯାହା ମହାପ୍ରଭୁଙ୍କର ଏଇ ବିଜେସ୍ଥଳୀର ଚତୁଃପାର୍ଶ୍ୱକୁ ସୁନ୍ଦର ଭାବରେ ଘେରି ରହିଛି। এই ପାଚେରୀର ଉର୍ଦ୍ଧ୍ୱ ଭାଗରେ ଆମମାନଙ୍କୁ ଦୃଷ୍ଟିଗୋଚର ହୁଏ ବିରାଟ ବିରାଟ ଗାଙ୍ଗଲା। ଏଇ ପାଚେରୀର ଚାରି କଡ଼ରେ ଚାରୋଟି ୱାଚ୍ ଟାୱାର ଅଛି, ଅର୍ଥାତ୍ ଯାହା ଉପରେ ଛିଡ଼ା ହେଇ ଚାରିକଡ଼କୁ ଦେଖି ହେବ, ଦୂରକୁ ଦୃଷ୍ଟି ସଞ୍ଚାର କରିହେବ। ମହାରାଜ, ଏଇ ମଠର ନିଶ୍ଚିତ କିଛି ଗୋଟେ ବିରାଟ ଇତିହାସ ଅଛି, କାରଣ ଆମେ ଯେତେବେଳେ ବାହାର ପଟେ ଆସିଲୁ ଦେଖିଲୁ ବିରାଟ ମୋଟ ପାଚେରୀ, ଉପରେ ଗାଙ୍ଗଲା, ଦୁର୍ଗ ପରି ତିଆରି ହେଇଛି ଏ ମଠ। ଏ ମଠର ଇତିହାସ କ'ଣ ଟିକେ କହିଲେ?
ଏ ମଠର ଇତିହାସ ଆରମ୍ଭରୁ ଦେଖିବାକୁ ଗଲେ ଲାଲୁ ଦାସ ହେଉଛନ୍ତି ପ୍ରଥମ ପ୍ରତିଷ୍ଠାତା। ବହୁତ ଦିନ ଧରି ସନ୍ତାନ ସନ୍ତତି ନଥିବା ରାଜା ଜାନୁଜୀ ଭୋନ୍ସଲା, ସେ ୟାଙ୍କର ତପ ଶକ୍ତିରେ ମୁଗ୍ଧ ହେଇ ତାଙ୍କର ପିଲାପିଲି ହେବାରୁ ଏ ମଠକୁ, ଏ ଜାଗାକୁ ତାଙ୍କୁ ଦାନ ସୂତ୍ରରେ ଦେଇଥିଲେ। ଏବଂ ସେଇ ଦାନ ସୂତ୍ରରେ ଯେଉଁ ଦେଇଥିଲେ, ସେ ଏଠି ଆସି ଦେଖି ପହଞ୍ଚି ଦେଖିଲେ ଯେ କଟକ ବାରବାଟୀ ସେ ପାଇଥିଲେ ପଟା, କିନ୍ତୁ ଜାଗା ଥିଲା କଟର ବା ବାରବାଟୀ। ତେଣୁ ସେ ଯାଇ ମହାରାଜାଙ୍କୁ ସବୁ କଥା କହିଲେ ଏବଂ ମହାରାଜା ଯେତେବେଳେ ଚାହିଁଲେ ବଦଳାଇବାକୁ ପାଇଁ ପୁଣି ସେ ମନା କଲେ, କହିଲେ ନାହିଁ, ଈଶ୍ୱର ଯାହା ଦେଇଛନ୍ତି ମୁଁ ସେଥିରେ ସନ୍ତୁଷ୍ଟ, କିନ୍ତୁ ମୋତେ ଗୋଟେ ମନ୍ଦିର ତିଆରି କରିଦିଅନ୍ତୁ। ଏଠି ଗୋଟେ ବିରାଟ ମନ୍ଦିର ବୋଧେ ପୂର୍ବରୁ ଭାଙ୍ଗି ଯାଇଥିଲା କି ଭଙ୍ଗା ଯାଇଥିଲା କାହା ଦ୍ୱାରା, ତ ତାର ବିକ୍ଷିପ୍ତ ଅଂଶ ଏଠି ପଡ଼ିଥିଲା ଏବଂ ତାକୁ ସଂଗ୍ରହ କରି କରାଗଲା। ଏ ମଠଟି ଗଠନ କଲେ ଜାନୁଜୀ ଭୋନ୍ସଲା। ତେଣୁ ମରହଟାର ସ୍ଥାପତ୍ୟ ଏଠି ଦେଖିବାକୁ ମିଳେ, ଯେଉଁ ଗମ୍ବୁଜ କହୁଛନ୍ତି ସେ ମରହଟା ସ୍ଥାପତ୍ୟ। ତେଣୁ ଏଠି ସେ ପ୍ରଥମ ମନ୍ଦିରଟି ତିଆରି କରିଥିଲେ। ଯେହେତୁ ଲାଲୁ ଦାସ ଜଣେ ଭଲ ଚିକିତ୍ସକ ଥିଲେ, ଭଲ ଲୋକମାନେ ଭଲ ହେଲେ ବହୁତ, ତେଣୁ ତାଙ୍କ ପାଖରେ ବି ପଇସା କିଛି ସଞ୍ଚିତ ହେଇଗଲା। ତେଣୁ ସେ ମୁଖଶାଳା ମନ୍ଦିର ତିଆରି କରିଥିଲେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମରେ ପୂର୍ବଦ୍ୱାର ପାଖରେ ଛାଉଣି ମଠଟିଏ ଅଛି। ଏଇ ଛାଉଣି ମଠରେ ସାଧୁ ସନ୍ଥ ସନ୍ନ୍ୟାସୀମାନେ ନିଜକୁ ପ୍ରସ୍ତୁତ କରି ରଖୁଥିଲେ, ଯଦି ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ କୌଣସି ବିଧର୍ମୀ ଆକ୍ରମଣ କଲା ତାକୁ ପ୍ରତିହତ କରିବା ପାଇଁ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏଇ ମନ୍ଦିର ଆଉ ମଠ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସୁରକ୍ଷା ଦେବା ଆଉ ଶ୍ରୀଜଗନ୍ନାଥ ସଂସ୍କୃତିରେ ନିଜର ସେବା ପୂଜା ଅର୍ପଣ କରିବା, ଏ ଦୁଇଟି ମୁଖ୍ୟ କାର୍ଯ୍ୟ ଥିଲା ଏଇ ମଠର, ଏଇ ମନ୍ଦିରର। ଖାକି ଆଖଡ଼ା ନାମକ ଗୁଣ୍ଡିଚା ମଣ୍ଡପ ନିକଟରେ ଥିବା ଆଖଡ଼ାଟିଏ, ସେଇ ଆଖଡ଼ା ଏଇ ମଠର ଅନ୍ତର୍ଗତ।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ।
2017 ମସିହାର କଥା। ହଠାତ୍ ମୋ ସାନ ଭାଇକି ସାପ କାମୁଡ଼ି ଦେଇଥିଲା। ସେ ସମୟରେ ସେ ଅତି ସିରିୟସ୍ ହେଇଥିଲା। ଡକ୍ଟର ତାଙ୍କୁ ଲାଷ୍ଟ କଣ୍ଡିସନ୍ ବୋଲି କହିଥିଲେ ଆଉ ଶେଷ ସମୟରେ କାହିଁକି ଆଣିଛ ବୋଲି ପଚାରିଲେ। ତଥାପି ବହୁତ ନେହୁରା ହେଲାରୁ ସେ ଆମକୁ ଆଡ଼ମିସନ୍ କରିଥିଲେ, ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା। ସେତେବେଳେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଚାଲିଥାଏ, ସ୍ନାନ ଯାତ୍ରା ଚାଲିଥାଏ। ବହୁତ ଦୁଃଖ ଲାଗେ। ମହାପ୍ରଭୁଙ୍କୁ ସେଇଠି ବସିକି ବହୁତ କାନ୍ଦିକିରି ଜଣେଇଥିଲି। ହଠାତ୍ ସେଇ ରାତିରେ ମୁଁ ସ୍ୱପ୍ନ ଦେଖୁଛି, ସେଇ ମହାପ୍ରଭୁଙ୍କ ମନ୍ଦିର ଭିତରୁ ମୋ ଭାଇ ସେବା କରି ଫେରୁଛି। ତା ପରଦିନଠାରୁ ହଠାତ୍ ତାର ବିଷ କମିବା ଷ୍ଟାର୍ଟ ହେଇଗଲା ଆଉ 2-3 ଦିନ ଭିତରେ ଡିସଚାର୍ଜ ହେଲା। ତାପରେ ଆମେ ଆସିକିରି ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କ ସେବା କରିଥିଲୁ।
ମଠ ନାଗା ସାଧୁମାନଙ୍କର ଗୋଟିଏ ପରିଭ୍ରମଣର ସ୍ଥାନ ଥିଲା। ବିଭିନ୍ନ ସମୟରେ ବର୍ଷର ସେମାନେ ଆସନ୍ତି ଆଉ ଏଇଠି ସେମାନେ ରୁହନ୍ତି। ଏହାର ଅର୍ଥ ହେଲା ଜଗନ୍ନାଥ ସଂସ୍କୃତିର ସୁରକ୍ଷାରେ ନାଗା ସାଧୁମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଆମ ଐତିହାସିକମାନେ ପ୍ରମାଣ ଦେଇଛନ୍ତି।
ସାରା ଭାରତରେ ଏକ ଐତିହ୍ୟ ସମ୍ପନ୍ନ ମଠ। ଏଠିକି ଅନେକ ନାଗା ସାଧୁ ସନ୍ଥ ଏଠିକି ଆସନ୍ତି। ଏଠି ମରହଟ୍ଟା ଅମଳରୁ ଏ ଜାଗାରେ ଏଠି ମଣ୍ଡପ ସେମାନଙ୍କ ପାଇଁ ତିଆରି ହେଇଥିଲା। ଏ ମଣ୍ଡପରେ ନାଗା ସାଧୁମାନେ ଆସି ବସନ୍ତି। ଜଗନ୍ନାଥଙ୍କ ସାମ୍ନାରେ ଚାହିଁଲେ ଜଗନ୍ନାଥ ଦିଶନ୍ତି। ଏ ମଣ୍ଡପ ଉପରେ ସେମାନେ ବିଜେ କରୁଥିଲେ। କାଳକ୍ରମେ ସେମାନେ ଆଉ ଏଠିକି ଆସିଲେନି, ଏ ମଣ୍ଡପ ବି ଅବହେଳିତ ହୋଇ ପଡ଼ିଲା।
12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର ଏଠି ଅନୁସୃତ ହୁଏ। ରଥଯାତ୍ରା ବିରାଟ ପର୍ବ, ସ୍ନାନଯାତ୍ରା ମଧ୍ୟ ମହାସମାରୋହରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଇଏ ହେଉଛନ୍ତି ପ୍ରାଚୀନ ଦୋଳବେଦୀ। ୟାର ଐତିହାସିକତା ପ୍ରମାଣ ସିଦ୍ଧ। ଆପଣମାନେ ୟାର ସ୍ଥିତି ଦେଖି ବୁଝିପାରୁଥିବେ, ୟାର କାରୁକାର୍ଯ୍ୟ ଦେଖି ବୁଝିପାରୁଥିବେ ଇଏ କେତେ ପ୍ରାଚୀନ।
ଜଗନ୍ନାଥଙ୍କ ପାଖରେ ଆମର 36 ପାଟକ ସେବାୟତ, ଯେଠି ପୁରୀରେ ଯେଭଳି ଅଛି ଆମ ପାଖରେ ସେଇଭଳି ସେବାୟତମାନେ ଅଛନ୍ତି। ବ୍ରାହ୍ମଣ ସବୁ ସେବାୟତମାନେ ସେବା କରନ୍ତି ଏବଂ ସେବା ଅନୁସାରେ ଠାକୁରଙ୍କର ରଥ ଶ୍ରୀଗୁଣ୍ଡିଚା ପୂର୍ବରୁ ଯେଉଁଭଳି ଆପଣଙ୍କର ପୁରୀରେ ଚଳିତ ଚାଲେ ରଥ, ଠିକ୍ ଆମର ସେଇଭଳି।
ମୋ ଝିଅ ଜନ୍ମ ହେଇଥାଏ, ମୁଁ ତା ମୁହଁ ଦେଖିନଥାଏ। ସିଏ ଆଇସିୟୁକୁ ଯାଇଥାଏ। ମୋତେ ଡାଇବେଟିସ୍ ବହୁତ ଥିଲା, ତାକୁ ବି ଡାଇବେଟିସ୍ ଯାଇଥିଲା। ତ ସେ ସମୟରେ 3 ଦିନ ହେଲାଣି ଝିଅ ଗୋଡ଼ ହାତ ହଲଉନି। ଦିନେ ମୋ ମା' ଆଉ ମୋ ସାଇଡ଼୍ ବେଡ଼୍ର ଜଣେ ମାଉସୀ ଆସି ମୋତେ କହିଲେ, ଆଉ ତୋର ତ ଗୋଟେ ପୁଅ ଅଛି, ଆଉ ବ୍ୟସ୍ତ କାହିଁ ହେଉଛୁ, ଆଉ ଗୋଟେ ପିଲା ନେଇକି ରହିବୁ, ଆଉ ଝିଅ ତୋର ଆଉ ନାହିଁ। ମୋ ଗୋଡ଼ରୁ ମାଟି ଖସିଗଲା, ବେଡ଼ରୁ ଉଠି ପାରିନଥାଏ। କଳ୍ପବଟରେ ଯାଇ ପୁରୀ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି ମୋର ଗୋଟେ ଝିଅ ହଉ ବୋଲି। ପୁଅ ଗୋଟେ ଥିଲା। ଜଗନ୍ନାଥ ମୋତେ ସ୍ୱପ୍ନରେ ବି ଦେଖେଇଥିଲେ ମୋର ଗୋଟେ ଝିଅ ହେଇଛି ବୋଲି। କାନ୍ଥ ଧରି ଧରି ମୋ ଝିଅ ଥିବା ନ୍ୟୁବର୍ଣ୍ଣ କେୟାରକୁ ଗଲି। ଭାବୁଥାଏ, ପ୍ରଭୁ ଦେଲ କ'ଣ ନେଇଗଲ, ତମେ କେବେ ନେଇନଥିବ। କିନ୍ତୁ ଗଲାବେଳକୁ ମୋ ଝିଅର ନାଁ ପୁଣି ବୋର୍ଡ଼ରେ ଲେଖା ହେଉଥାଏ ଆଦ୍ୟାଶା ମହାରଣା। ତ ଦେଖିଲି, ସେଠି ପଚାରିଲି ମୋ ଝିଅ ନାଁ ଲିଭିଥିଲା କାହିଁକି ନା ଜଣେ ଗଲାବେଳେ ତାଙ୍କ ଶାଢ଼ୀ ବାଜି ଲିଭି ଯାଇଥିଲା, ଆପଣଙ୍କ ଝିଅ ଭଲ ଅଛି।
ଗଜପତି ମହାରାଜାମାନଙ୍କର ଏ କ୍ଷେତ୍ର ସହିତ ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏ କ୍ଷେତ୍ର ସହିତ ସେଇ ଭାବକୁ ଯୋଡ଼ିଥିଲେ ବର୍ତ୍ତମାନର ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ। ଯେତେବେଳେ ଏହି କ୍ଷେତ୍ରରେ ପବିତ୍ର ଯଜ୍ଞ ଅନୁଷ୍ଠାନ ହେଲା, ସେତେବେଳେ ସେ କ୍ଷେତ୍ରକୁ ବିଜେ କରିଥିଲେ। ମହାପ୍ରଭୁଙ୍କର ଏହି ମହାନ କୀର୍ତ୍ତି ସମ୍ପର୍କରେ ଅଧିକ ଶୁଣିବା, ଅଧିକ ଜାଣିବା ସମୟର ଆଦେଶ। ଏବେ ନେବା ଛୋଟିଆ ବିରତି।
ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାବକୁ ନିକଟ ହରି ସୁଗ୍ରୀ ସଙ୍ଗେ ମିତ୍ର କରି, ଉଚ୍ଚିଷ୍ଟ ଦେଲା ସବରି ତାହା ଅଛ ଗ୍ରାସ କରି, ବାହୁଥିଲ ପରା ପାର୍ଥରଥ ତୁମ୍ଭେ ନ।
ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଯେକୌଣସି ସ୍ଥାନରେ ପ୍ରତିଷ୍ଠିତ କରାଇ ପୂଜା ଅର୍ଚ୍ଚନ କରିବାର କଥା ଇଷ୍ଟ ପ୍ରବୃତ୍ତି ବା ଇଷ୍ଟବୃତ୍ତି ଭାବରେ ମନ ଭିତରେ ଆସିଛି, ସେତେବେଳେ ରଜାମାନେ, ଜମିଦାରମାନେ ସେମାନେ ଚିନ୍ତା କରିଛନ୍ତି କେମିତି ହେବ ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି। ତେଣୁ ସେମାନେ ବ୍ରାହ୍ମଣମାନଙ୍କୁ ଆଣିଛନ୍ତି, ଛତିଶା ନିଯୋଗର ସୁନ୍ଦର ବିଧି ବ୍ୟବସ୍ଥା କରିଛନ୍ତି। ତେଣୁ କଟରପା ଏବଂ ଓଡ଼ାସିଂ ଏ ଉଭୟ ସ୍ଥାନରେ ମହାପ୍ରଭୁଙ୍କର ପୂଜା ନୀତିକାନ୍ତି ପାଇଁ ସୁନ୍ଦର ଭାବରେ ଆୟୋଜନ ମଧ୍ୟ କରାଯାଇଛି।
ପ୍ରଭୁଙ୍କର ଏବେ ବି ଜଗନ୍ନାଥଙ୍କ ସାମ୍ନାରେ ଗୋଟେ ଗାତ ଭଳିଆ ଅଛି। ସେ ଗାତରେ ବାପା ମୁଁ ସିମେଣ୍ଟ ଆଉ ଗୋଡ଼ିକିରି ଅନେକ କିଛି ପକେଇଛୁ, ଆପଣମାନେ ଏବେ ବି ଦେଖିପାରିବେ। ସେ ଗାତ ଦେହରେ ନାଗ ରହୁଛନ୍ତି, କିନ୍ତୁ ସେ ଗାତ ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଉନି। ଦ୍ୱିତୀୟ, ପୁଅ ମୁଁ କରି ଘରେ ଶୋଇଛୁ, ଜଗନ୍ନାଥ ଅଛନ୍ତି ତ ମୁଁ ଅଛି। ରାତିରେ ଯେତେବେଳେ ଶୋଇଛୁ, ଗନ୍ଥା ଦେହରେ ପଶିକିରି ଆଜ୍ଞା ବଡ଼ ଗୋଖର ସାପ ମୋ ପୁଅ କାମୁଡ଼ିଛି। ମୁଁ ଦୋକାନ ଖୋଲିବା ପଳେଇ ଆସିଛି। ଯେତେବେଳେ କହିଲା ବାପା ମୋତେ ନାଗ ସାପ କାମୁଡ଼ି ଦେଇଛି, ଦୋକାନରୁ ଆସି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜ୍ଞା ହେଉଛି। ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସାପ ମରିଯାଇଛି। କ'ଣ କରିବି, ମୁଣ୍ଡ ଖରାପ। ଜଗନ୍ନାଥଙ୍କ ଦୁଆରେ ମାନେ ମୁଣ୍ଡିଆଟି ପକେଇ ନେଇ ପଳେଇଲି ଆଜ୍ଞା କଟକ, ସାପ ନେଇ ପଳେଇଲି। ଡକ୍ଟର ସାପ ଦେଖିଲେ, କହିଲେ, ନାଗ ସାପ କେଉଁଠି କାମୁଡ଼ିଛି? ମୁଁ କହିଲି, ସାର୍, ପିଠିରେ କାମୁଡ଼ିଛି। ବ୍ଲଡ଼ ଆଜ୍ଞା ଟେଷ୍ଟ କରିବାକୁ ଗଲେ, ମୁଁ ଜଗନ୍ନାଥ ଅଛନ୍ତି ତ ମୁଁ ଅଛି, ସବୁବେଳେ ପାଇଁ ଡାକୁଛି, ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତୋ ବ୍ୟତୀତ ମୋର ଆଉ ଭରସା କେହି ନାହିଁ। ଏମିତି ଡାକି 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 ପ୍ରଭୁ ମୋ ଦୁଃଖ ଆଜ୍ଞା ଶୁଣିଲେ। ଡକ୍ଟର ପୁରା ଆଶ୍ଚମ୍ବିତ ହେଇଗଲେ ସାପକୁ ଦେଖିକିରି। ପୁଅ ପିଠିରେ ଆଉ କିଛି ଦାଗ ଅଛି, ରକ୍ତ ବାହାରିଛି, ସବୁ ହେଇଛି, ଦାନ୍ତ ନାହିଁ, କିନ୍ତୁ କାମୁଡ଼ିଛି।
ଏଇ ମଠ ବା ମନ୍ଦିର ଯାହା ଯେପରି ଆପଣ ବୁଝନ୍ତୁ, ଏଇ ଯେଉଁ ଜୟ ବିଜୟଙ୍କ ବଦଳରେ ଦୁଇ ଜଣ ଜାମା ପ୍ୟାଣ୍ଟ ପିନ୍ଧା ବନ୍ଧୁକଧାରୀ ଜଗୁଆଳି ବା ଦ୍ୱାରରକ୍ଷୀ ଆପଣ ଦେଖିଲେ, ଇଏ ଐତିହାସିକ ତଥ୍ୟକୁ ପ୍ରମାଣିତ କରୁଛି। ଯେତେବେଳେ ମୋଗଲମାନଙ୍କ ହାତରୁ ମରହଟ୍ଟାମାନେ ଶାସନ ନେଲେ, ମରହଟ୍ଟାମାନଙ୍କ ହାତରୁ ଇଂରେଜମାନେ ଶାସନ ନେଲେ, ଧୀରେ ଧୀରେ ପିଢ଼ିରୁ ପିଢ଼ି ଧରି ଯେଉଁ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନର ପ୍ରମାଣ ଏଠି ମିଳୁଛି। ଜୟ ବିଜୟ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି, ମହାପ୍ରଭୁଙ୍କ କ୍ଷେତ୍ରରେ ସେମାନେ ଦ୍ୱାର ରଖିଥାନ୍ତି। କିନ୍ତୁ ବନ୍ଧୁକର ପ୍ରଚଳନ, ଗୁଳିଗୋଳାର ପ୍ରଚଳନ ଯେବେ ହେଲା, ସେ ସ୍ଥାନରେ ମଣିଷର ଭାବନା, ଭକ୍ତର ଭାବନା, ଜୟ ବିଜୟଙ୍କ ସ୍ଥାନରେ ଏ ବନ୍ଧୁକଧାରୀ ସୁରକ୍ଷାକର୍ମୀ ରହିଲେ। ଆପଣ ଦେଖିବେ ଜଗୁଆଳି ଦୁଇଙ୍କର ମଥାନ ଉପରେ ଯେଉଁ ପଟିଟି ରହିଛି, ସେଠି ମହାଲକ୍ଷ୍ମୀ ବିଦ୍ୟମାନ ହେଇଛନ୍ତି। ତାହା ପ୍ରାଚୀନ କଳାକୁ ଦର୍ଶାଉଥିଲା ବେଳେ ତଳଟି ଏଇ ଅର୍ବାଚୀନ କଳାକୁ ପ୍ରଦର୍ଶନ କରୁଛି। ମନ୍ଦିର ଭିତରେ ମହାପ୍ରଭୁଙ୍କର ଗୋଟିଏ ବେଶ ସମ୍ବନ୍ଧରେ ଆମେ ଶୁଣିଲୁ। ଶ୍ରୀପଞ୍ଚମୀ ଦିନ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ହାତ ଘୋଡ଼ ଲଗେଇ ତାଙ୍କୁ ଘୋଡ଼ାରେ ବସେଇ ଗୋଟିଏ ବେଶ ରତ୍ନ ସିଂହାସନ ଉପରେ ଏଠି କରାଯାଉଛି, ଯେଉଁଥିରେ ମାଣିକ ଗୌଡ଼ୁଣୀ ମହାପ୍ରଭୁଙ୍କ ପାଇଁ ବାଟରେ ଦହି ଧରି ଜଗିଛି, ଆଉ ମହାପ୍ରଭୁ କଳା ଘୋଡ଼ା ଦଳା ଘୋଡ଼ାରେ ଚଢ଼ି କାଞ୍ଚି ବିଜୟରେ ଯାଉଛନ୍ତି। କାଞ୍ଚି କାବେରୀ ବେଶ, ଏ ବେଶ ଅନ୍ୟତ୍ର କେଉଁଠାରେ ଅନୁସୃତ ହେଉନାହାନ୍ତି। ଏ କ୍ଷେତ୍ରର ଇଏ ହେଉଛି ସ୍ୱାତନ୍ତ୍ର। ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ବୁଲି ତ ଆସିଲେ, କିନ୍ତୁ ଖବର ମିଳିଲାଣି ଏଇ ନିକଟରେ ଅଛନ୍ତି ଐତିହାସିକ ପୀଠଟିଏ, ନାମ ତାର ଗରୁଡ଼ କ୍ଷେତ୍ର। ମହାପ୍ରଭୁ ଗରୁଡ଼ଙ୍କର ଇଏ ହେଉଛି ବିଜେସ୍ଥଳୀ। ଏଠିକାର ବିଚିତ୍ରତା ହେଉଛି ଏଠି ଭୂମି ମଧ୍ୟରୁ ସ୍ୱୟଂ ଗରୁଡ଼ଜୀ ମହାରାଜ ଆବିର୍ଭୂତ ହେଇଛନ୍ତି। ଏ ସମ୍ପର୍କରେ ଲୋକ କିମ୍ବଦନ୍ତୀ କହେ, ମହାରାଜ ଗରୁଡ଼ ପ୍ରତ୍ୟେକ ଦିନ ବଢ଼ୁଛନ୍ତି। ପୂଜକ ମହାପ୍ରଭୁ ଗରୁଡ଼ଙ୍କୁ ଜଳ, ଦଧି, ଦୁଗ୍ଧ, ମଧୁ ଇତ୍ୟାଦିରେ ଅଭିଷେକ କରାନ୍ତି। ପୂଜକର ତ ପୁଣି ଗୋଟେ ସୀମା ଅଛି, ତାର ତ ହାତ ପାଇବା ଯାଏ ସୀମା। ତେଣୁ ଗରୁଡ଼ଜୀ ମହାରାଜ ଉଚ୍ଚତାରେ ବଢ଼ିବାରୁ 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 ଶେଷରେ ଭକ୍ତ ପୂଜକ କହିଲେ, ହେ ମହାପ୍ରଭୁ, ଆପଣ ପ୍ରତ୍ୟେକ ଦିନ ବଢ଼ୁଛନ୍ତି, ଆପଣଙ୍କୁ ମୁଁ କିପରି ଜଳ ଲାଗି କରିବି, କିପରି ମଧୁ ଲାଗି କରିବି? ମହାପ୍ରଭୁ ସେଇଦିନଠାରୁ ଆକାରରେ ବଢ଼ୁନାହାନ୍ତି, କିନ୍ତୁ ନିଜ ମୋଟେଇରେ ବଢ଼ୁଛନ୍ତି। ଆଉ ଗୋଟିଏ କଥା, ଆପଣମାନେ ଏ କ୍ଷେତ୍ରକୁ ଲକ୍ଷ୍ୟ କରନ୍ତୁ। ଏ ଗରୁଡ଼ ସ୍ତମ୍ଭରେ ଏଇ ଯେଉଁ କଟିଯିବାର ଦାଗ, ୟା ମଧ୍ୟ ଏକ ସୁନ୍ଦର ଐତିହାସିକ କିମ୍ବଦନ୍ତୀ ବହନ କରିଛି। ତକି ଖାଁଙ୍କ ଅମଳର କଥା। ତକି ଖାଁଙ୍କ ସମୟରେ ଦର୍ପଣୀ ଗଡ଼ର ଯିଏ ଶାସନ ଦାୟିତ୍ୱରେ ଥିଲେ ମୋଗଲ ଶାସକ ଅଧିପତି, ସିଏ କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ ଠାକୁର ବଳଦେବଙ୍କର, ସୁଭଦ୍ରା ମା ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମ ମୂର୍ତ୍ତିଙ୍କୁ ସେ ଚୋରେଇ ନେଇ ପଳେଇଲେ ବଳପୂର୍ବକ, ଏବଂ ରାତି ରାତି ଚେଷ୍ଟା କଲେ ଗରୁଡ଼ଜୀ ମହାରାଜଙ୍କୁ ମଧ୍ୟ ନେଇଯିବେ ବୋଲି। ଏ ଖୁମ୍ବକୁ କାଟିବାକୁ ଲାଗିଲେ ଏବଂ ଇଏ ହେଉଛି ସେଇ କଟା ଦାଗ, କିନ୍ତୁ ନେଇପାରିଲେ ନାହିଁ, କାରଣ ଏଇ ଯେଉଁ ଗର୍ଭଗୃହ ଇଏ ରକତ ଝରି ଝରି ରକ୍ତରେ ପରିପୂର୍ଣ୍ଣ ହେଇଗଲା। ଥକିଗଲେ କାଟୁଥିବା ଲୋକ, ଭୟ ପାଇଗଲେ, ସ୍ଥାନ ଛାଡ଼ି ଚାଲିଗଲେ। ଦେଖିବା ଲୋକ କୁହନ୍ତି ଇଏ କ୍ଷତ ଇଏ ବହୁତ ମେଲା ଥିଲେ, ବହୁତ ବଡ଼ ଆକାରରେ କ୍ଷତ ଥିଲେ, କିନ୍ତୁ ଯେହେତୁ ଇଏ ସ୍ୱୟଂ ବୃଦ୍ଧି ପାଉଛନ୍ତି, ଏ କ୍ଷତ ମଧ୍ୟ ତାର ଆପେ ଆପେ ପରିପୂର୍ଣ୍ଣ ହେଇ ହେଇ ଆସୁଛନ୍ତି।
ଚାରିପଟ ଯାକ ଏ ଦ୍ୱୀପର ଚାରିପଟ, ସେପଟରେ ହେଉଛି ଆମର ବିରୂପା, ଏପଟରେ ହେଉଛି ବ୍ରାହ୍ମଣୀ ନଦୀ, ଏପଟରେ ହେଉଛି ମହାନଦୀ, ଏପଟରେ ଚିତ୍ରୋତ୍ପଳା। ଚାରିପାର୍ଶ୍ୱ ଯାକ ନଦୀ ଭିତରେ ଏ ଦ୍ୱୀପ ଅବସ୍ଥିତ। ତେଣୁ ଏ ସ୍ଥାନକୁ ରମ୍ୟକ ଦ୍ୱୀପ ବୋଲି କୁହାଯାଏ ଏବଂ ଏଠି ଗରୁଡ଼ଙ୍କର ଜନ୍ମସ୍ଥାନ ବୋଲିକି ଆମେ ଜାଣିଛୁ।
ମୁକୁନ୍ଦଦେବ ଅମଳରେ ଏସବୁ କବାଟ ଲାଗିଛି ଏବଂ କିଛିଟା କାର୍ଯ୍ୟକ୍ରମ ତାଙ୍କ ଅମଳରେ ହେଇଛି। ତା ପୂର୍ବ ବହୁତ କିଛି କିମ୍ବଦନ୍ତୀ ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ବହୁତ ପୂର୍ବ ପୁରାତନ ମନ୍ଦିର ଇଏ।
ଏ ଗରୁଡ଼ ଦ୍ୱାଦଶୀରେ ଖଇ ଭୋଗ କରାଯାଏ। ସେ ଖଇ ଭୋଗକୁ ସମସ୍ତେ ଆନନ୍ଦ ସହିତ ଗ୍ରହଣ କରନ୍ତି, କାରଣ ଖଇ ଭୋଗ ଗ୍ରହଣ କରିବା ଦ୍ୱାରା ତାଙ୍କର କୌଣସି ପ୍ରକାର ସର୍ପଦଂଶନ ହୁଏ ନାହିଁ।
ଯେଉଁ ଇଂରେଜ ସରକାର ବେଳେ ଗଉଡ଼ଙ୍କୁ କାଟି ନେଇଯିବା ପାଇଁ ଦର୍ପଣ ରାଜା କାଟି ନେଇ ବସୁଥିଲେ, ସେ ବର୍ତ୍ତମାନ ନେଇପାରିଲେ ନାହିଁ। କାହିଁକି? ଯେତେବେଳେ ତାକୁ କର୍ତ୍ତ ଦ୍ୱାରା କାଟିଲେ ରକ୍ତସ୍ରାବ ହେଲା, ସେମାନେ ଆଉ ଭୟରେ ଛାଡ଼ି ପଳେଇଲେ।
ଏହି ଅଞ୍ଚଳରେ ଯେଉଁ ଶିଳାଲେଖ ରହିଛି, ସେଇ ଶିଳାଲେଖରୁ ପ୍ରମାଣିତ ହେଉଛି ଏହି କ୍ଷେତ୍ରର ପ୍ରାଚୀନତା। ଏହି କ୍ଷେତ୍ରରେ ନୃସିଂହ ଭଗବାନ ଆଦ୍ୟ ଦେବତା ରୂପରେ ପୂଜା ପାଉଛନ୍ତି, ଆଉ ତାଙ୍କର ସୁନ୍ଦର ପୂଜା ଯଜ୍ଞ ଅନୁଷ୍ଠାନ ମଧ୍ୟ ଅଞ୍ଚଳବାସୀଙ୍କ ଦ୍ୱାରା କରାଯାଉଛି। ତେଣୁ ସିଏ ହିଁ ସ୍ୱୟଂ ଜଗନ୍ନାଥ, ଜଗନ୍ନାଥ ସ୍ୱରୂପରେ ସେ ହିଁ ନିଜକୁ ପ୍ରକୀର୍ତ୍ତିତ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା। ତେଣୁ ଏ କ୍ଷେତ୍ର ୟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଯେଉଁ ଓଡ଼ାସିଂହ ଗାମ ଉଡ୍ର ନାମରୁ ଇଏ ଉଡ୍ରସିଂହ ବା ଓଡ଼ାସିଂହ ଏଭଳି ଯେଉଁ ନାମକରଣର ବିଶେଷଣ ବା ବିଶ୍ଳେଷଣ ବୋଲି ଯାହାକୁ ଆମେ କହିପାରିବା, ବିଭିନ୍ନ ଭାବରେ ବିଭିନ୍ନ ବ୍ୟକ୍ତି କରୁଛନ୍ତି, ତାହା ମଧ୍ୟ କିଛିଟା ସତ୍ୟ ସତ୍ୟ ବୋଧ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ବିଜୟସ୍ଥଳୀ ଦେଖୁଛନ୍ତି, ଇଏ ଅର୍ବାଚୀନ ପ୍ରାଚୀନ ସିଂହାସନ, ପ୍ରାଚୀନ ଠାକୁରଙ୍କୁ ବାରମ୍ବାର ଏଠୁ ବିତାଡ଼ିତ କରିଛନ୍ତି, ଧ୍ୱଂସ କରିଛନ୍ତି ବିଧର୍ମୀମାନେ। କିନ୍ତୁ ଅଞ୍ଚଳବାସୀଙ୍କର ଜଗନ୍ନାଥ ପ୍ରୀତି ଜଗନ୍ନାଥ ମହାପ୍ରଭୁଙ୍କୁ ବାରମ୍ବାର ଆଣି ପୁଣି ଗର୍ଭଗୃହରେ ସ୍ଥାପିତ କରିଛି। କଟକ ଜିଲ୍ଲାର ସାଲେପୁର ଏଇ ଅଞ୍ଚଳ ନଦୀ ନାଳ ଘେରା ଏକ ଅପୂର୍ବ ଶସ୍ୟ ଶ୍ୟାମଳା କ୍ଷେତ୍ର। ଏହି କ୍ଷେତ୍ରରେ ଦୁଇଟି ତୀର୍ଥ, ଗୋଟିଏ କଟରପା ସ୍ଥିତ ବଳଦେବଜୀଉଙ୍କର ଅପୂର୍ବ ଦିବ୍ୟ ମଠ, ଅନ୍ୟଟି ଗରୁଡ଼ ମଠ ଓଡ଼ାସିଂହଠାରେ। ଏ ଦୁଇଟି ଯାକ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଶ୍ରୀଜଗନ୍ନାଥ ସଂସ୍କୃତିର କୀର୍ତ୍ତି ଗୁଣଗାନ କରୁଛନ୍ତି।